ମହାକାଳପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ। ହେମନ୍ତ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
ବଙ୍କାଟା ରହୁଛି, ବୁମ୍ଟା ଏମିତି ରହୁଛି।
ନିଶ୍ଚିତ ପ୍ରବୀଣ, ଅପଡେଟ୍ ଏଇଆ ହେଉଛି ଯେ ଯୋଉ ତିନୋଟି ଯାକ ପର୍ଯ୍ୟାୟ ଗଣତି ସରିଛି, ଏଥିରେ ବିଜେଡି ହିଁ ବାଜିମାତ କରିଛି। ମହାକାଳପଡ଼ା ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଆଜି ଚାଲିଛି ତୃତୀୟ ଦିନର ଗଣତିରେ ଆଜି ମଧ୍ୟ ବିଜେଡି ଆଗୁଆ ଅଛି।
ବରକନ୍ଧା ଗ୍ରାମ ପଞ୍ଚାୟତ। ବରକନ୍ଧା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 3, ୱାର୍ଡ ନମ୍ବର 3ରେ ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ ଆଗରେ ଅଛନ୍ତି।
ଏ ଯୋଉ ଟ୍ରେଣ୍ଡ ଏବେ ଚାଲିଛି, ଏଥିନେଇ ଯୋଉ ଖୁସି, ଯୋଉ ମାହୋଲ ଆପଣ ଦେଖିପାରୁଛନ୍ତି, ଶୁଭେଚ୍ଛୁମାନଙ୍କର ଯୋଉ ମାହୋଲ ଏବେ ଜମୁଛି ଗଣତି ପାଖରେ, ଏ ହିଁ ବୟାନ କରୁଛି ମହାକାଳପଡ଼ା ବ୍ଲକରେ ବିଜେଡି ତାର ଯୋଉ ହିସାବରେ ଟ୍ରେଣ୍ଡ ତାର ଜାରି ରଖିଛି, ଏହା ନିଶ୍ଚିତ ଭାବେ ବୟାନ କରୁଛି ବିଜେଡି ବହୁ ମାତ୍ରାରେ ବ୍ୟବଧାନରେ ଏଇଠି ଜିତାପଟ କରୁଛି।
ବେଟଛେଲା ଗ୍ରାମ ପଞ୍ଚାୟତ।
ବିରୋଧୀଙ୍କର ଯୋଉ ପୁରା ଯାହାକୁ କୁହନ୍ତି ବିରୋଧୀ ଏଠି ନଥିଲା ଭଳିଆ ଲାଗୁଛି, କାରଣ 2017 ମସିହାରେ ଯୋଉ ଦୁଇଟି ଜୋନ୍ ହାତେଇଥିଲା ବିଜେପି, ଆଜି ତାକୁ ମଧ୍ୟ ସେ ବିଜେଡି ତାର ଅକ୍ତିଆରକୁ ନେଇ ଆସିଛି।
ବେଟଛେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 2ରେ ମୃତ୍ୟୁଞ୍ଜୟ ମଣ୍ଡଳ ଜିଲ୍ଲା ପରିଷଦ ସଭ୍ୟ ଆଗରେ ଅଛନ୍ତି।
ଗତକାଲି ଦୁଇଟା ଯୋଉ 20 ଆଉ 21 ନମ୍ବର, ଆଜି ହେଉଛି 23, 22 ଏବଂ 23 ନମ୍ବର ଜୋନ୍ର ଗଣତି ଚାଲିଛି। ଇଏ ବହୁତ ପଞ୍ଚାୟତ ନିର୍ବାଚନ ଏଇ ଯୋଉ ଦୁଇଟି ଜୋନ୍ ଏ ଭୂମିକା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, କାରଣ ଏଇ ଦୁଇଟି ଯୋଉ ଜୋନ୍ ରହିଛି ଇଏ ହେଉଛି ମହାକାଳପଡ଼ା ବ୍ଲକର ବଙ୍ଗୀୟ ଭାଷାଭାଷୀ ମାନଙ୍କର ଏଥିରେ ଅନେକ ଭୂମିକା ରହିଛି। ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ବଙ୍ଗ ଭାଷାଭାଷୀ ଭୋଟର, ସେମାନଙ୍କର ଏଇ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ତାଙ୍କର ଭୂମିକା ରହିଛି। ଯେହେତୁ 40,000 ଭୋଟର ହେଲେଣି ଦୁଇଟି ଯାକ ଜୋନରେ, ଏଠି ବଙ୍ଗୀୟ ଭାଷାଭାଷୀ ମାନଙ୍କର ଯୋଉ ଭୋଟିଂ ଅଛି, ଏଥିରେ ମଧ୍ୟ ବିଜେଡି ତାର ଆଜି ସକାଳୁ ସକାଳୁ ଯୋଉ ଗଣତି ଚାଲିଛି ଏଥିରେ ମଧ୍ୟ ଆଗୁଆ ରହିଛି। ଯୋଉ ଟ୍ରେଣ୍ଡ ଚାଲିଛି ଏବେ ତ ମହାକାଳପଡ଼ା ହଉ କିମ୍ବା ତାର ଯୋଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ତାହେଲେ ଏଇ ଯୋଉ 7ଟା ଜୋନ୍କୁ ନେଇକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ, ଏଥିରେ ମଧ୍ୟ ବିଜେଡି ସମ୍ପୂର୍ଣ୍ଣ ଭାବେ ବିଜୟ ଲାଭ କରୁଛି। ଯୋଉ ହିସାବରେ ଯୋଉ ମାତ୍ରାରେ ଏମାନେ ପ୍ରାର୍ଥୀମାନେ ବିଜେଡିର ଜିତୁଛନ୍ତି, ନିଶ୍ଚିତ ଭାବେ ବିଜେଡିର ଗୋଟେ ମନୋବଳ ଦୃଢ ହେଇଛି। ଗୋଟେ ମହାକାଳପଡ଼ା ଅଞ୍ଚଳରେ ତାର ଯୋଉ ବିଜେଡି ତାର ଯୋଉ ଇଏ କଥା କହି ଚାଲିଛି ସବୁବେଳେ ବିକାଶ କଥା ନେଇକରି ଯେ ସରକାରଙ୍କ ସହିତ ଅଛନ୍ତି, ସରକାରଙ୍କ ଯୋଉ ଲୋକାଭିମୁଖୀ କାର୍ଯ୍ୟକାରୀ ଆଜି ତାଙ୍କର ଫଳପ୍ରଦ ହେଇଛି ବୋଲି ଯୋଉଟା ଆଶା କରାଯାଉଥିଲା।
ହେମନ୍ତ, 2017ର ପାଷ୍ଟ ରେକର୍ଡକୁ ଦେଖିଲେ ଏହି ନିର୍ବାଚନୀ ଫଳାଫଳକୁ ନେଇ ବିଜେଡି ଶିବିର ଖୁସି ନା ନୁହେଁ?
ନିଶ୍ଚିତ ପ୍ରବୀଣ, ଏ ଯୋଉ ଖୁସି ଆପଣ ୟାର ଚିତ୍ର ହିଁ ବୟାନ କରୁଛି। ଏ ଯୋଉ ଶୁଭେଚ୍ଛୁ ମାନେ ଏବେ ଗଣତି ପାଖରେ ଦେଖୁଛନ୍ତି, ଯୋଉ ଭିଡ଼ ଲଗେଇ ଯୋଉ ଛିଡା ହେଇଛନ୍ତି ଯୋଉ ଶୁଭେଚ୍ଛୁ ମାନେ, ଏମାନଙ୍କ ଖୁସି ହିଁ ବୟାନ କରୁଛି। ମହାକାଳପଡ଼ା ଅଞ୍ଚଳରେ ବିଜୁ ଜନତା ଦଳ ତାର ଯେଭଳି ଯୋଉ ଟ୍ରେଣ୍ଡରେ ସେ ଜିତାପଟ ହାସଲ କରୁଛି, ପାଖାପାଖି 4,000ରୁ 3,000 4,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତାପଟ ହାସଲ କରୁଛି। ପ୍ରତିଟି ଜୋନରେ ପ୍ରତିଦିନ ପ୍ରତି ରାଉଣ୍ଡରେ ମଧ୍ୟ ସେ ବିଜେଡି ଲିଡ୍ କରିଚାଲିଛି ପ୍ରବୀଣ।
ଓକେ, ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ହେମନ୍ତ ସ୍ୱାଇଁ ଆମ ମହାକାଳପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।